ଜୟ ଜଗନ୍ନାଥ। ମୋର ଭାଇ ଭଉଣୀଙ୍କ ପାଖରେ ଏତିକି ନିବେଦନ କରୁଛି, ଅନୁରୋଧ କରୁଛି, ଗୁହାରି କରୁଛି, କେବେ କାହା ଜୀବନ ସହିତ ଖେଳନ୍ତୁ ନାହିଁ, କାହାକୁ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। ଯଦି ଆପଣ ଜୀବନରେ କେବେ ଭଲ ପାଉଛନ୍ତି, କାହା ମନରେ ଦୁଃଖ ବି ଦିଅନ୍ତୁ ନାହିଁ, କାହା ଜୀବନ ସହିତ ଖେଳନ୍ତୁ ନାହିଁ। ଯଦି ତାଙ୍କ ସହିତ ରହିବାର ନାହିଁ, ଷ୍ଟାର୍ଟିଂରୁ ମନା କରିଦିଅନ୍ତୁ। ଅଧା ବାଟରେ ଛାଡ଼ିକି ଯାଆନ୍ତୁନି କି ତାଙ୍କୁ ମରଣ ମୁହଁକୁ ଠେଲନ୍ତୁନି, ପ୍ଲିଜ୍। ନହେଲେ ସେ ତୁମ ପାଇଁ ତାଙ୍କ ଜୀବନଟା ହାରିଦେବେ, ତାଙ୍କ ବାପା ମା' ଭାଙ୍ଗି ପଡ଼ିବେ। ବହୁ କଷ୍ଟରେ ତାଙ୍କ ବାପା ମା' ଜନ୍ମ କରିଥାନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ କରିଥାନ୍ତି। ଯେଉଁ ଟାଇମ୍ରେ ସେ ପୁଅର ହାତ ଧରି ଚାଲିବା କଥା, ସେ ଟାଇମ୍ରେ ସେ ଭାଙ୍ଗି ପଡ଼ିବେ। ଏମିତି କେହି କରନ୍ତୁନି। କାହା ବାପା ମାଆଙ୍କ କୋଳରୁ କେଉଁ ଝିଅକୁ ଅଲଗା କରନ୍ତୁନି, କାହା ବାପା ମାଆଙ୍କ କୋଳରୁ କେଉଁ ପୁଅକୁ ଅଲଗା କରନ୍ତୁନି, ପ୍ଲିଜ୍। ଏତିକି ନିବେଦନ କରୁଛି ଆପଣଙ୍କ ମାନଙ୍କ ପାଖରେ, କାହା ଜୀବନ ନଷ୍ଟ କରନ୍ତୁନି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏତିକି କହୁଛି। କାହା ଜୀବନ କେବେ ନଷ୍ଟ କରନ୍ତୁ ନାହିଁ, କାହା ବାପା ମାଆଙ୍କ ଆଖିରେ କେବେ ଲୁହ ଦିଅନ୍ତୁ ନାହିଁ, ଏତିକି କହି ରଖୁଛି। ଜୟ ଜଗନ୍ନାଥ।